କାଲିର ମ୍ୟାଚକୁ ନେଇକି କେତେ କ'ଣ ଏକ୍ସାଇଟେଡ୍?
ଏକ୍ସାଇଟ୍ ତ ବହୁତ ଅଛୁ, କାହିଁକିନା ଇଣ୍ଡିଆ-ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ତ ଏମିତିରେ ତ ମ୍ୟାଚ୍ କିଛି ହୁଏନି ଇଣ୍ଡିଆ-ପାକିସ୍ତାନ, ଯେମିତିକି ଆମେ ଏସିଆ କପ୍, ୱାର୍ଲଡ଼ କପ୍ ହେଲେ ହିଁ ହୁଏ। ସେଇଥିପାଇଁ ଦେଖିବା ପାଇଁ ତ ବହୁତ ୱେଟ୍ କରିଛୁ ମ୍ୟାଚ୍ ପାଇଁ। ଆମର ତ ରୋହିତ ଶର୍ମା ଭଲ ଖେଳନ୍ତି। ତାପରେ ଦେଖିବାକୁ ଗଲେ ଟିମ୍ ତ ବହୁତ ଭଲ ଅଛି। ପେସ୍ ବୋଲିଂରେ ଦେଖିବେ, ସ୍ପିନିଂରେ, ସ୍ପିନରରେ ଦେଖିବେ, ବ୍ୟାଟ୍ସମ୍ୟାନରେ ସବୁ ଭଲ ଅଛନ୍ତି।
ଇଣ୍ଡିଆ ପ୍ଲେୟରକୁ ଆଇପିଏଲ୍ ଯୋଉ ଖେଳରେ ଅଭିଜ୍ଞତା କେତେ କ'ଣ କାମ ଦେବ ବୋଲି ଲାଗୁଛି?
ହଁ, ବହୁତ ତ କାମ ଦେବ, କାହିଁକି ମାନେ ଟି20 ଏବେ ସରିଛି ଜଷ୍ଟ ଆଇପିଏଲ୍। ଆଇପିଏଲ୍ରେ ପିଲାମାନେ ବହୁତ ଭଲ କରିକି ଯାଇଛନ୍ତି, ତ ଅବଭିୟସଲି ସେଇଠି ଭଲ କରିକି ବହୁତ ଆଶା ଅଛି।
ଜିତିବାର କାହାର କି ଜିତିବ ପରସେଣ୍ଟେଜ କ'ଣ ଲାଗୁଛି, କେତେ କ'ଣ ପ୍ରତିଶତ ଦେବେ ଯଦି ଇଣ୍ଡିଆ ଆଉ ପାକିସ୍ତାନକୁ ଦିଆଯାଏ?
ସେଇଟା ତ ମୁଁ ପ୍ରତିଶତ ଦେଖିବି ଇଣ୍ଡିଆ ପାଇଁ, କାହିଁକିନା ଆମେ ଅବଭିୟସଲି ଇଣ୍ଡିଆକୁ ହିଁ ସପୋର୍ଟ କରିବୁ।
କାଲି ଭାରତ ଆଉ ପାକିସ୍ତାନ ମ୍ୟାଚ୍ ଅଛି, ଗୋଟିଏ କହିବାକୁ ଗଲେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମ୍ୟାଚ୍, କ'ଣ କହିବ, କିଏ ଜିତିବ, କ'ଣ ଲାଗୁଛି?
ଖେଳ କଥା ଏମିତି କହିହେବନି ଆଜ୍ଞା, ଯିଏ ଭଲ ପ୍ରଦର୍ଶନ କରିବ ସିଏ ଜିତିବ, ସେ ଇଣ୍ଡିଆ ହଉ କି ପାକିସ୍ତାନ ହଉ।
ଆଉ ପାକିସ୍ତାନର କ'ଣ ଲାଗୁଛି, କିଏ ଟଫ୍ ମୁକାବିଲା ଦବ ଇଣ୍ଡିଆକୁ?
ଇଣ୍ଡିଆ ତ ଡେଫିନେଟଲି ଇଣ୍ଡିଆ ରହିବ, 70% ହେଲେ 40% ରହିବ ପାକିସ୍ତାନ।
ପାକିସ୍ତାନ ରହିବ। ଆଚ୍ଛା, ଯୋଉ ଆଇପିଏଲ୍ ଖେଳ ହେଇଥିଲା ସେଟା ଦେଖିଥିଲେ?
ଆଜ୍ଞା।
ଆଇପିଏଲ୍ ରେ କାହାର ଖେଳ ପ୍ରଦର୍ଶନ ଆପଣଙ୍କୁ ଭଲ ଲାଗିଲା?
ମୋତେ ଭଲ ଲାଗିଲା ଆମର ଶର୍ମା।
ରୋହିତ ଶର୍ମାଙ୍କ?
ନା, ହାଇଦ୍ରାବାଦରେ ଖେଳୁନଥିଲେ ସେ ଯେଉଁ ଶର୍ମା, ଅଭିଷେକ ଶର୍ମା, ତାଙ୍କୁ ତ ସିଲେକ୍ସନ୍ କରିନାହାନ୍ତି।
ସିଲେକ୍ସନ କରିନାହାନ୍ତି, କ'ଣ ଲାଗୁଛି କାହିଁକି ତ ସିଲେକ୍ସନ କରିନାହାନ୍ତି ଭଲ ଭଲ ପ୍ଲେୟର ମାନଙ୍କୁ?
ସେ ଭଲ ଭଲ ପ୍ଲେୟାରକୁ ସିଲେକ୍ସନ୍ କରିନାହାନ୍ତି, ସେଇଟା ତାଙ୍କ ଉପରେ ନିର୍ଭର ନା, ଆମେ କହିପାରିବୁ? ଯିଏ ସିଲେକ୍ଟର ରହୁଥିବେ, ଅଜିତ ଅଗରକର ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ସେମାନେ ଜଣେଇବେ।
ବିରାଟ କୋହଲିଙ୍କ ଠାରୁ କ'ଣ ଆଶା ରଖିବେ?
ହଁ, ଭଲ ପରଫର୍ମାନ୍ସ ଦେବେ।
ଭଲ ପରଫର୍ମାନ୍ସ ଦେବେ।
ଆଜ୍ଞା।
ଆଚ୍ଛା, ମ୍ୟାଚ୍ ଦେଖିବା ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି ଆପଣଙ୍କ?
ନାଇଁ, ଘରେ ଟିଭି ଅଛି, ଆଉ ବସିକି ଦେଖିବା କଥା, ଆଉ କ'ଣ, ଆଉ କିଛି ନାହିଁ।
ଇଣ୍ଡିଆ-ପାକିସ୍ତାନ ମ୍ୟାଚ୍ ଅଛି, କେମିତି କ'ଣ ଦେଖୁଛନ୍ତି?
ହଁ, ମ୍ୟାଚ୍ ତ ଇଣ୍ଡିଆ ଫର୍ ଯିବ ବୋଲି ସଦାବେଳେ ଆମେ ଚାହିଁବୁ। ଆଉ କ'ଣ ଆମେ ପାକିସ୍ତାନ କଥା କହିବୁ କି? ତେଣୁ ଆମର ଇଣ୍ଡିଆ ଟିମ୍ ଜିତିବା ପାଇଁ ସଦାବେଳେ ଆମେ ଚାହିଁବୁ। ଆଉ ଇଣ୍ଡିଆର ଭଲ ହେବ କେମିତି, ଇଣ୍ଡିଆ ଖେଳାଳିମାନେ ଭଲରେ ଖେଳିବେ, ଭଲ ସ୍କୋର କରିବେ, ଭଲ ରନ୍ ଚେସ୍ କରିବେ, ଆଉ ସମସ୍ତେ ଇଣ୍ଡିଆ ଲୋକମାନେ ଉପଭୋଗ କରିବେ। ଆଉ ସେଇଟା ଆମର ବର୍ତ୍ତମାନ ମ୍ୟାଚ୍ ପାଇଁ ପୁରା ଏକ୍ସାଇଟେଡ଼ ଅଛି।
ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ପାଇଁ?
ଆମେ କ'ଣ, ଅନେକ ଲୋକ ଅଛନ୍ତି ଆମ ଭାରତ ବର୍ଷରେ ଆଉ।
ମ୍ୟାଚ୍ ଦେଖିବା ପାଇଁ ଆପଣଙ୍କ ଏରିଆରେ କି ଆପଣଙ୍କ ଜଣାଶୁଣାରେ କିଛି ଭଲ ପ୍ରିପାରେସନ୍ କିଛି କୋଉଠି?
ହଁ, ପ୍ରିପାରେସନ୍ ତ ମାର୍କେଟରେ ପ୍ରାୟ ଯାହା ଠା ଠା ଲୋକ ଭଲ ଆମର ସବୁ ଏଲସିଡ଼ି ଫେଲସିଡ଼ି ଲଗେଇ ଦେଖୁଛନ୍ତି, ପର୍ଦ୍ଦା ବି ଲଗାଉଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି, ଜିତିଲେ ବି ବାଣ ଫାଣ ସବୁ ଫୁଟଉଛନ୍ତି।
ଯଦି ପାକିସ୍ତାନ ଟିମ୍ କଥା କହିବେ ତାହେଲେ କ'ଣ କହିବେ?
ପାକିସ୍ତାନ ବିଷୟରେ ଆମେ ପାକିସ୍ତାନକୁ ସେତେ ବି ଭଲ ପାଉନୁ, କାରଣ ଆମେ ଇଣ୍ଡିଆ ଫର୍ ଲୋକ, ଇଣ୍ଡିଆ ଲୋକମାନେ ଇଣ୍ଡିଆ କଥା କହିବୁ। ପାକିସ୍ତାନ ବିଷୟରେ ବେଶୀ କିଛି ମୋର ଇଏ କହିବାର କିଛି ଆବଶ୍ୟକ ନାହିଁ।